ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଯେଉଁ ଡିଫରେନ୍ସିଏଟିଂରେ ଯେଉଁ ଲଗାରିଦମ୍ ଫଙ୍କସନ୍ ବିଷୟରେ ପଢ଼ିବା। ଯେଉଁ ଡିଫରେନ୍ସିଏସନ୍ ୟୁଜିଂ ଲଗାରିଦମ୍, ସେ ଯେଉଁ ଲଗାରିଦମ୍ ଫଙ୍କସନ୍ ୟୁଜ୍ ହେଉଛି କିପରି ଭାବରେ ଯେଉଁ ଡେରିଭେଟିଭରେ ଆମେ ଲଗାରିଦମ୍ ଫଙ୍କସନ୍ ୟୁଜ୍ କରିବା। ପ୍ରଥମେ ଜାଣିବା କେଉଁ ଫର୍ମାଟ୍ ଥିଲେ ଆମେ ଲଗାରିଦମ୍ ଫର୍ମ ଲଗାଇବା। ପ୍ରଥମ ଡେରିଭେଟିଭ୍ ଯଦି ଫଙ୍କସନ୍ ଉପରେ ଫଙ୍କସନ୍ ଥିବ, ଗୋଟେ ଫଙ୍କସନ୍ ଇନ୍ this form, ଏ ଯେଉଁ ଫର୍ମରେ ଦେଇଛି ଫଙ୍କସନ୍ ଉପରେ ଫଙ୍କସନ୍, ବୁଝିଲା? ଗୋଟେ ଫଙ୍କସନ୍ ଉପରେ ଫଙ୍କସନ୍ ଥିଲେ ଆମେ ଲଗାରିଦମ୍ ସାହାଯ୍ୟରେ ହିଁ ଡେରିଭେଟିଭ୍ ସଲ୍ଭ କରିପାରିବା, ନଚେତ୍ ଡେରିଭେଟିଭ୍ ସଲ୍ଭ କରିପାରିବା ନାହିଁ। ତାହେଲେ ଦେଇଛି function to the power function, function to the power function। ତାହେଲେ ଯଦି ଫଙ୍କସନ୍ ଉପରେ ଫଙ୍କସନ୍ ଥିବ ବା function to the power function ଥିବ, ତାହେଲେ କ'ଣ କରିବା? ଆମେ ୟୁଜିଂ ଲଗାରିଦମ୍ ଲଗେଇପାରିବା। Taking logarithm on both side, ଆମେ ବୋଥ୍ ସାଇଡ୍ ଲଗାରିଦମ୍ ନେବା। ସପୋଜ ଗୋଟେ ଏକ୍ଜାମ୍ପଲ୍ କରୁଛି, ଦୁଇଟା ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝାଉଛି। ଆଉ ଏଇ କ୍ୱେଶ୍ଚନଟା 4 ମାର୍କିଆ କ୍ୱେଶ୍ଚନ୍ ଆସିବ, ମଷ୍ଟ ବି 4 ମାର୍କ, ମାନେ କାଉନସିଲ୍ ପରୀକ୍ଷାରେ ଏଥର 2019ରେ ଗୋଟେ କ୍ୱେଶ୍ଚନ୍ ଏଭଳି ଆସିବ। ଏଇଟା 2018 ପଡ଼ିଥିଲା, ଆପଣ 19ରେ ମଧ୍ୟ ଏଭଳିଆ ଗୋଟେ କ୍ୱେଶ୍ଚନ୍ ଆସିବ। ଭଲ ଭାବରେ ପ୍ରାକ୍ଟିସ୍ କରିଯିବ। ଏଇ କ୍ୱେଶ୍ଚନ୍ଟା ମଷ୍ଟ ବି ସିଲେକ୍ସନ୍ ଏ ବର୍ଷ। ଦେଖ କି ଆମେ ଲଗାରିଦମ୍ ଫଙ୍କସନ୍ କେମିତି ୟୁଜ୍ କରିବା। ଦେଖ, କ୍ୱେଶ୍ଚନ୍ ଗୋଟେ ଆସିବ ଏଭଳି, differentiate sin x to the power tan x। ତାହେଲେ ମନେ ରଖ, ଏଠିକି ଦେଇଛି କ'ଣ? ଏଠି ଗୋଟେ sin x ଗୋଟେ ଫଙ୍କସନ୍, tan x ଗୋଟେ ଫଙ୍କସନ୍। ତାହେଲେ ଫଙ୍କସନ୍ ଉପରେ ଫଙ୍କସନ୍ ଥିଲେ ଆମେ କିପରି ଭାବରେ ଡେରିଭେଟିଭ୍ କାଢ଼ିବା? ତାହେଲେ ପ୍ରଥମ କ'ଣ କରିବା? Y equal to sin x to the power tan x, taking logarithm on both side। ଆମେ ଏବେ ଥିଲେ କ'ଣ କରିବା? ଲଗାରିଦମ୍ ନେବା। ତାହେଲେ ଏଠି ଲଗ ଗୁଣିଲେ, y ପାଖରେ ଲଗ ଗୁଣିଲେ, ତାହେଲେ ଏଇ ଯେଉଁ sin x to the power tan x ଥିଲା, ସେଠି ମଧ୍ୟ ଲଗ ଗୁଣିଲେ, ବୁଝିଲା? ଗୋଟେ ସୂତ୍ର ଅଛି, ଆମେ ଜାଣିଛନ୍ତି। ଗୋଟେ ସୂତ୍ର ହେଲା, ଦେଖ, ମନେକର ଯେଉଁ ଗୋଟେ ସୂତ୍ର ଅଛି, ଲଗାରିଦମର ଗୋଟେ ସୂତ୍ର ଅଛି, ଲେଖିଦେଉଛି ମୁଁ ଏଇ ପାଖରେ, p log x equal to କେତେ ନା log ln ମଧ୍ୟ ଲେଖନ୍ତି, ln x to the power p। ମନେ ଗଲା? ତାହେଲେ p log x ଯେ log x to the power p। ତାହେଲେ ସେଇଭଳି ତ ମଧ୍ୟ p log x to the power p ଜାଗାରେ p log x ନୁହେଁ କି? ତାହେଲେ ଏଠି ମଧ୍ୟ ସେଇଭଳି ସେମ୍ ହେଲା। କ'ଣ ଏଠି ln sin x to the tan x ଯେ tan x ଟା ଏପଟେ ପଳେଇ ଆସିଲା, ନୁହେଁ କି? ସୂତ୍ର ଅନୁଯାୟୀ p log x, ତାହେଲେ p log x, okay। ତାହେଲେ ଏବେ କ'ଣ କରିବା ନା ଏତିକି ହେଇସାରିଲା ପରେ ଏବେ differentiating on both side WRTX, ମାନେ ରେସ୍ପେକ୍ଟ ଟୁ x, ଆମେ x ରେସ୍ପେକ୍ଟରେ ଡେରିଭେଟିଭ୍ କରିବା, ବୁଝିଲା? ଏ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବେ ଡେରିଭେଟିଭ୍ ବାହାର କରିବା। ତାହେଲେ ln ବାଦ ଡେରିଭେଟିଭ୍ କେତେ? 1 ବାଇ y, ଆଉ dy by into dy by dx। ସେଟା tan x derivative କେତେ? Tan x, tan x। ଏଠି ଦୁଇଟା ଫଙ୍କସନ୍ ହେଲା, log x ନା tan x into ln sin x, ଦୁଇଟା ଫଙ୍କସନ୍। ଏଠି u ଆଉ v ସୂତ୍ର ପଡ଼ିବ। ଏଠି ଆପ୍ଲାଇ u into v ବା ଫାର୍ଷ୍ଟ ଇନ୍ ସେକେଣ୍ଡ, ଏ ସୂତ୍ରଟା ଆପ୍ଲାଇ କରାଯିବ। ତାହେଲେ derivative of tan x into କେତେ? Ln sin x ରହିଲା, plus derivative of sin x into tan x। ଏଠି ସୂତ୍ର ଆପ୍ଲାଇ କରାହେଲା। ତା tan x derivative କେତେ? Sec square x into ln sin x କେତେ ଏଠି? Ln sin x। ତାହେଲେ derivative of ln sin x କେତେ ହେଲା ଏଠି? 1 by sin x। ତାହେଲେ tan x tan x ରହିଗଲା ଏଠି। ତା ପୁଣି ଯେଉଁ ln sin x କେତେ? 1 by sin x। ପୁଣି ଯେଉଁ ଫଙ୍କସନ୍ଟା ରହିଲା sin x ପାଖ, ଯେଉଁ ଏଇ ଗୋଟେ ଫଙ୍କସନ୍ଟା ରହିଛି, ବୁଝିଲା? ତାହେଲେ ଏଇ ଫଙ୍କସନ୍ ଆଉ ଥରେ ଡେରିଭେଟିଭ୍ କାଢ଼ିବା। ଏନାଦର ଫଙ୍କସନ୍ ଆଉ ଥରେ ଡେରିଭେଟିଭ୍ କାଢ଼ିଲେ କେତେ ହେଇଯିବ ନା ଡେରିଭେଟିଭ୍ ହେବ sin x, okay। ତ ଏଠି ହେଲା sec square x into ln sin x ରହିଲା, ଏ tan x ରହିଲା, 1 by sin x ରହିଲା। ଏଇ ଯେଉଁ ଡେରିଭେଟିଭ୍ sin x କେତେ? Cos x। ସେଟା 1 by sin x dy dx। ଏ sec square x ରହିଲା, ln sin x ରହିଲା, ଏକୁ ସବୁ ସଜେଇ ଦିଆହେଲା, tan x ରହିଲା। ଏ ଯେଉଁ cos by sin equal to cot x, ବୁଝିଲା? ଏବେ କ'ଣ କରିବେ? ଯେଉଁ 1 ବାଇ y ଅଛି, y ଏଠି କ'ଣ ହେଇଛି? ଗୁଣା ହେଇକି ଅଛି ନା? ଏ ଯେଉଁ ଗୁଣା ହେଇକି ଅଛି ନା, ସରି, ୱାଇଟା ଏଠି କ'ଣ ହେଇଛି? ହରା ହେଇକି ଅଛି। ତାହେଲେ ହରଣ ଥିଲେ କ'ଣ ହେବ ଏଠି? ଯଦି ଏଇ ହରଣ ଥିଲେ ଶେଷ ମାନେ ଏପଟକୁ ଗଲେ ଗୁଣ ହେଇଯିବ। ତାହେଲେ 1 ବାଇ ୱାଇ ଏପଟକୁ ଗଲେ ୱାଇ ହେଇଗଲା, sec square x into ln sin x plus tan x into cot x, okay। ତ ୱାଇକୁ ଆମେ ନେଇଥିଲେ କେତେ ପ୍ରଥମେ ନା ୱାଇ ଇକ୍ୱାଲ୍ ନେଇଥିଲେ ଏଇଠି କେତେ? Y equal to sin x to the power tan x। ତାହେଲେ ଏଇ ଯେଉଁ ୱାଇ ବସେଇଥିଲେ ଆମେ, ୱାଇ ଜାଗାରେ କେତେ ନେବା? Ln Sin x କେତେ ହେଲା to the power tan x। ଆଉ ଯେଉଁ ଫଙ୍କସନ୍ ଥିଲା ସେ ଫଙ୍କସନ୍ ହେଲା, କିଛି ନାହିଁ। Dy by ଆମ dx ବାହାର କରିବା ଦରକାର, ବୁଝିଲା? ଆଉ ଯାହା ଥିଲା ସେ ସବୁ ସେୟା ହିଁ ରହିବ। ଓକେ, ଆଉ ଗୋଟେ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, ଏଇଭଳି ଆସିବ, ଏଇଭଳି କ୍ୱେଶ୍ଚନ୍ ଆସିବ, y equal to x to the power 1 by x plus sin x to the power x। ତାକୁ ଆମେ ଇକ୍ୱେସନ୍ 1 ଦେବା। ଯଦି କ୍ୱେଶ୍ଚନ୍ଟା ଏଇଭଳି ଥିବ, କହିଥିବ dy by dx ବାହାର କର, ତାହେଲେ କ'ଣ କରିବା? ତାହେଲେ ଦୁଇଟା ଫଙ୍କସନ୍ ଗୋଟିକିଆ ଥିଲା ନା ସେଠି, ଗୋଟିକିଆ ଫଙ୍କସନ୍, ଦୁଇଟା ଫଙ୍କସନ୍ କ'ଣ କରିଛି? ମିଶାଇକି ଅଛି, ଫଙ୍କସନ୍ ଟୁ ପରେ ଫଙ୍କସନ୍, ନୁହେଁ କି? ତାହେଲେ ଏଇଭଳି ଥିଲେ, ଏଇଭଳି କେସ୍ କ'ଣ କରିବ ନା ପ୍ରଥମ ଏଇଟାକୁ ଯେଉଁ ଧରିଲା, ଏଇ ଗୋଟେକୁ, ଏଇଟାକୁ ଧରିବ କ'ଣ? You. ପ୍ରଥମଟାକୁ ଧରିବ ୟୁ, ଦ୍ୱିତୀୟଟା ଧରିବ ଭି, ବୁଝିଲା? ତା ପ୍ରଥମକୁ ୟୁ, ଦ୍ୱିତୀୟକୁ ଭି। ତା put u equal to 1 କେତେ? X to the power x, v equal ହେଲା କେତେ? Sin x to the power x। ତା ପ୍ରଥମ ଦୁଇଟା ଷ୍ଟେପ୍ ନେଇ କରିବା। ପ୍ରଥମ ଷ୍ଟେପ୍ କ'ଣ କରିବା? U equal to x to the power 1 by x, ନୁହେଁ କି? ପ୍ରଥମ ଷ୍ଟେପ୍ କରିବା। ତାହେଲେ ln equal to ln x to the power 1 by x ରହିଲା। ଏବେ କ'ଣ କରିବା? ଏଠି ଲଗ୍ ଗୁଣା ହେଇଛି, ନୁହେଁ କି? ଲଗ୍ ଗୁଣା ହେଇଗଲା। ତାହେଲେ ଏଠି ଡେରିଭେଟିଭ୍ କେତେ ହେଲା? ଏଠି ଲଗ୍ you ରହିଲା, ନୁହେଁ କି? Ln x କେତେ ହେଲା ଏଠି? ଏଇ ଯେଉଁ ln x to the power x ଅଛି, 1 by x into ln x equal ହେଲା କେତେ? Ln x by x। ତାହେଲେ ଏଠି ଏବେ କ'ଣ କରିବା? ଡେରିଭେଟିଭ୍ କାଢ଼ିବା। ତାହେଲେ ln u derivative କେତେ? 1 by u into du by dx equal to ଏଠି ହେଲା ଦେଖ, ଏଇ ଯେଉଁ ln x by x, ଯେଉଁ ଏଠି u by v ସୂତ୍ର ପଡ଼ିବ ଏଠି u by v। ତାହେଲେ derivative ln u into v minus ln x minus 1 by x square, du by v ସୂତ୍ର ଆପ୍ଲାଏ କରାହେଲା, ନୁହେଁ କି? ଏ ଗୁଣ x x କଟିଲା, ହେଲା ଏଠି 1 1 minus ln x by x square। ତାହେଲେ du by dx equal to u, ଏ ଯେଉଁ ୟୁଟା 1 ବାଇ you ଗୁଣା ହେଇଥିଲା, 1 ବାଇ ୟୁଟା ଗୁଣା ହେଇଥିଲା, ଏପଟେ ହରଣ ହେଇଗଲା। ତାହେଲେ ଏଇ ଫଙ୍କସନ୍ ସହିତ ଏଇଟା ଗୁଣା ହେଇଗଲା। ତାହେଲେ du by dx, your ମୂଲ୍ୟ କେତେ ଆମେ ଜାଣିଛନ୍ତି? ୟୁର ମୂଲ୍ୟ କେତେ? ଏତିକି ଅଛି। ତାହେଲେ ଏଇଟାକୁ ମୂଲ୍ୟଟା ବସେଇ ଦେଲେ ଇକ୍ୱେସନ୍ 2 ହେଲା। ଏବେ ଷ୍ଟେପ୍ 2 କ'ଣ କରିବା ନା ଷ୍ଟେପ୍ 2 ହେଉଛି, ଷ୍ଟେପ୍ 2 ହେଲା v equal to sin x to the power x, ln x equal to ln sin x x to the power x, okay? ତାହେଲେ ଏଇ ଯେଉଁ ln x to the power x ମାନେ ln x to the power p j p log x, ନୁହଁ କି? ତାହେଲେ ଏଠି ଏବେ ଡେରିଭେଟିଭ୍ କାଢ଼ିବା। ତାହେଲେ ln v ର କେତେ? 1 by v dv by dx equal to ଏଇ ଯେଉଁ u into v ସୂତ୍ର ପଡ଼ିଲା। ତାହେଲେ u ହେଲା ln x, x derivative କେତେ? 1। ତାହେଲେ ରହିଲା ଏଠି କେତେ? ଏଠି ln x plus l, ଏଇ ଯେଉଁ ln x v ହେଲା, v derivative v, v ହେଲା କେତେ? 1 by sin x into ପୁଣି sin x କେତେ? Cos x into x। ତ ln sin x plus sin by cos cot into x। ତା dv by dx equal to v into ln sin x plus x cot x। ତା v ର ମୂଲ୍ୟ କେତେ? Sin x by x। ତା ଯେଉଁ ଫଙ୍କସନ୍ ଥିଲା ସେଠି ରହିଲା। ଏଟାକୁ ଇକ୍ୱେସନ୍ କେତେ ଦେବା? 3 ଦେବା, ନୁହଁ କି? ଏଟାକୁ 2, ଏଟାକୁ 3, ନୁହଁ କି? ଏଇ ଯେଉଁ ମୂଲ୍ୟ ଆମ ବାହାରିଲା, ଏଇଟା ନେଇ କ'ଣ କରିବା ସବୁ ନା ଫ୍ରମ୍ ଇକ୍ୱେସନ୍ରେ 1ରେ ସବୁ ପୁଟ୍ କରିବା। ତାହେଲେ ଦେଖ ଏଠି from equation 1, y equal to u plus v, ତାହେଲେ ଡେରିଭେଟିଭ୍ କେତେ? Dy by dx equal to du by dx plus dv by dx। ତାହେଲେ dy by dx equal ହେଲା କେତେ ଏଠି ନା du by dx ମୂଲ୍ୟ ବସେଇଦେଲେ ପ୍ଲସ୍ dv by dx ମୂଲ୍ୟ ମଧ୍ୟ ବସେଇଦେଲେ, କାମ ଖତମ। ଓକେ, ପୁରା ଫିନିଶ ହେଇଗଲା ଅଙ୍କ, ନୁହେଁ କି? ବହୁତ ଇଜି। ଏ କ୍ୱେଶ୍ଚନ୍ 4 ମାର୍କିଆ ମଷ୍ଟ ଆସିବ ଗୋଟେ, ବୁଝିଲା? ଏଇଟା ହେଉଛି କାଉନସିଲ୍ ଏକ୍ଜାମ୍ରେ ମଷ୍ଟ ଆସିବ। ଏ କ୍ୱେଶ୍ଚନ୍କୁ ବାରମ୍ବାର ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲେ ବହୁତ କ୍ୱେଶ୍ଚନ୍ କିଛି ଆସିବ। ଯଦି କିଛି ଅସୁବିଧା ହେଉଛି, ମୋତେ କମେଣ୍ଟ ଲେଖି ପଠାଅ ଯେ ସାର୍, ଏଇ ଅଙ୍କ ମୋତେ ହେଉନାହିଁ, ବା ଆଉଥରେ ମଧ୍ୟ ବୁଝେଇଦେବି। ଓକେ।